ପ୍ରତିବର୍ଷ ସ୍ୱାଧୀନତା ଦିବସ ଅବସରରେ ମିଳୁଥିବା ପଦ୍ମ ପୁରସ୍କାର ପାଇଁ ନାମାଙ୍କନ, ସୁପାରିଶ କିମ୍ବା ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର। ନାମାଙ୍କନ ପ୍ରକ୍ରିୟା ବିଷୟରେ କହିବା ତ କେବଳ ଅନଲାଇନ୍ ହିଁ ନାମାଙ୍କନ କିମ୍ବା ସୁପାରିଶ କରାଯାଇପାରିବ। ଏଥିପାଇଁ ଆବେଦନକର୍ତ୍ତାଙ୍କୁ awards.gov.inକୁ ଯାଇ ଆବେଦନ କରିବାକୁ ହେବ। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯିବାକୁ ଥିବା ପଦ୍ମ ପୁରସ୍କାର ପାଇଁ ଅନଲାଇନ୍ ନାମାଙ୍କନ କିମ୍ବା ସୁପାରିଶ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 15 ତାରିଖ ରହିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ପଦ୍ମ ପୁରସ୍କାର ପାଇଁ ନାମାଙ୍କନ କିମ୍ବା ସୁପାରିଶ କରିବା ତାରିଖ 1 ମେରୁ ଆରମ୍ଭ ହୋଇ 15 ସେପ୍ଟେମ୍ବରରେ ସମାପ୍ତ ହେବ ବୋଲି କୁହାଯାଇଛି। ଚଳିତ ବର୍ଷ ନାମାଙ୍କନ କିମ୍ବା ସୁପାରିଶ ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପଦ୍ମ ପୁରସ୍କାର ମଧ୍ୟରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। 1954ରୁ ଏହାକୁ ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ଘୋଷଣା କରାଯାଉଛି। ପଦ୍ମ ପୁରସ୍କାର କଳା, ସାହିତ୍ୟ ଏବଂ ଶିକ୍ଷା, ଖେଳ, ମେଡିସିନ, ସାମାଜିକ କାର୍ଯ୍ୟ, ବିଜ୍ଞାନ ସମେତ ଅନେକ କ୍ଷେତ୍ରରେ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥାଏ। କେନ୍ଦ୍ର ସରକାର ଏହି ସମ୍ମାନ 128 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଥିଲେ। ଏଥିରେ 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହାର ଇତିହାସ ବିଷୟରେ କିଛିଟା ନଜର ପକାଇବା ଆସନ୍ତୁ। କେନ୍ଦ୍ର ସରକାର 1954ରୁ ଭାରତ ରତ୍ନ ଏବଂ ପଦ୍ମ ବିଭୂଷଣ ପୁରସ୍କାର ଦେଉଥିଲେ। ପଦ୍ମ ବିଭୂଷଣ ତିନିଟି ବର୍ଗରେ ଦିଆଯାଉଥିଲା: ପ୍ରଥମ ବର୍ଗ, ଦ୍ୱିତୀୟ ବର୍ଗ ଏବଂ ତୃତୀୟ ବର୍ଗ। ତାପରେ ଏହାର ନାମର ପରିବର୍ତ୍ତନ କରାଯାଇଥିଲା। 8 ଜାନୁଆରୀ 1955ରେ ଜାରି ହୋଇଥିବା ଏକ ନୋଟିଫିକେସନ ମୁତାବକ ଏହା ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ନାମରେ ନାମିତ କରାଗଲା। ଏବେ ଆସନ୍ତୁ ଜାଣିବା କାହାକୁ ମିଳିଥାଏ ଏହି ପୁରସ୍କାର। କଳା, ସାହିତ୍ୟ, ଶିକ୍ଷା, କ୍ରୀଡ଼ା, ମେଡିସିନ, ସାମାଜିକ ସେବା, ବିଜ୍ଞାନ, ଇଞ୍ଜିନିୟରିଂ, ସାଧାରଣ କାର୍ଯ୍ୟ, ନାଗରିକ ସେବା, ବାଣିଜ୍ୟ ଏବଂ ଶିଳ୍ପ ସମେତ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ସଫଳତା କିମ୍ବା ସେବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଏ। ପଦ୍ମବିଭୂଷଣ ଅସାଧାରଣ ଏବଂ ଭିନ୍ନ ସେବା ପାଇଁ ଦିଆଯାଏ। ପଦ୍ମଭୂଷଣ ଉଚ୍ଚ କୋଟିର ବିଶିଷ୍ଟ ସେବା ପାଇଁ ଦିଆଯାଏ। ପଦ୍ମଶ୍ରୀ ବିଶିଷ୍ଟ ସେବା ପାଇଁ ଦିଆଯାଏ। ଗୃହ ମନ୍ତ୍ରାଳୟ ଅନୁଯାୟୀ କୌଣସି ବି ବ୍ୟକ୍ତି ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। ତେବେ ସରକାରୀ କର୍ମଚାରୀ ଚାକିରି କରୁଥିବା ପର୍ଯ୍ୟନ୍ତ ଏହି ପୁରସ୍କାର ପାଇପାରିବେ ନାହିଁ। ଡାକ୍ତର ଏବଂ ବୈଜ୍ଞାନିକ ଏଥିରୁ ବଞ୍ଚିତ ରୁହନ୍ତି। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କେମିତି ହୋଇଥାଏ ଚୟନ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ସରକାର, କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ କିମ୍ବା ବିଭାଗ ଭାରତ ରତ୍ନ କିମ୍ବା ପଦ୍ମ ବିଭୂଷଣ ପୁରସ୍କାର ହାସିଲ କରିବା ପାଇଁ ଯେକୌଣସି ବ୍ୟକ୍ତିଙ୍କ ନାମ ସୁପାରିଶ କରିପାରିବେ। ଏହି ପ୍ରକ୍ରିୟା ପ୍ରତିବର୍ଷ ହୁଏ। ଜଣେ ବ୍ୟକ୍ତି ନିଜକୁ ପଦ୍ମ ପୁରସ୍କାର ପାଇଁ ମଧ୍ୟ ମନୋନୀତ କରିପାରିବେ। ଏଥିପାଇଁ awards.gov.in ୱେବସାଇଟକୁ ଯାଇ ନୋମିନେସନ୍ ଆପ୍ଲାଏ ନାଉ ଟାବ୍ରେ କ୍ଲିକ୍ କରିବାକୁ ହେବ। ଏହାପରେ ସବୁ ବିବରଣୀ ଦେବା ପରେ ଆପଣ ଯେଉଁ କାମ କରିଛନ୍ତି ତାହା ପାଇଁ ଲେଖିବାକୁ ହେବ। ଏହାକୁ ଲେଖିବାର ଶବ୍ଦ ସୀମା 800ରୁ ଅଧିକ ନ ହେବା ଜରୁରୀ। ପଦ୍ମ ପୁରସ୍କାର ନାମକୁ ବିଚାର କରିବା ପାଇଁ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଏକ କମିଟି ଗଠନ କରନ୍ତି। ଏହି କମିଟିର ଅଧ୍ୟକ୍ଷ କ୍ୟାବିନେଟ୍ ସଚିବ ହୋଇଥାନ୍ତି। ନାମ ଉପରେ ବିଚାର କରିବା ପରେ କମିଟି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ସୁପାରିଶ କରନ୍ତି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ପଦ୍ମ ପୁରସ୍କାରଙ୍କ ନାମ ଚୟନ ହୋଇଥାଏ। ପୁରସ୍କାରର ସଂଖ୍ୟା ବିଷୟରେ କଥା ହେବା ତ ଗୋଟେ ବର୍ଷରେ ପଦ୍ମ ପୁରସ୍କାର ପାଉଥିବା ସଂଖ୍ୟା 120ରୁ ଅଧିକ ଦିଆଯାଏ ନାହିଁ। ତଥାପି ବିଶେଷ ମାମଲାରେ ଏହାକୁ ବୃଦ୍ଧି କରାଯାଇପାରେ। Bureau report, K news Odisha.